ମର୍କତନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ କନ୍ୟା ଶିବିର ଅନୁଷ୍ଠିତ। ସିଡିଏ ସେକ୍ଟର 9 ସ୍ଥିତ ମର୍କତନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରୀମାନଙ୍କୁ ନେଇ ଏକ କନ୍ୟା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଜେନା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ମୋନାଲିସା ଦାସ, ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା, କନ୍ୟା ଶିବିରକୁ ଉଦ୍ଘାଟନ କରି ନାରୀ ସଶକ୍ତିକରଣ ଉପରେ ମାର୍ଗଦର୍ଶନ କରିଥିଲେ। ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀମତୀ ଗୀତାଞ୍ଜଳି ରଥ ଯୋଗଦେଇ କିଶୋରୀ ବାଳିକାମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ପରିଚାଳନା କମିଟିର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ଯୁଗ୍ମ ସମ୍ପାଦିକା ମିନିରାଣୀ ରାଉତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସଦସ୍ୟା ଶ୍ରୀମତୀ ପ୍ରବାସିନୀ ସାହୁ ଯୋଗଦେଇ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁକାନ୍ତ କୁମାର ସାହୁ କନ୍ୟା ଶିବିରର ଉଦ୍ଦେଶ୍ୟ ସମ୍ପର୍କରେ କଥା ରଖି ଅତିଥି ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। କନ୍ୟା ଶିବିରର ପ୍ରମୁଖ ଶ୍ରୀମତୀ ପୂର୍ଣ୍ଣିମା ନନ୍ଦ ସଂଯୋଜନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ବୀରେନ ମିତ୍ର ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଶଙ୍ଖମିତ୍ର ନାୟକ ଉପସ୍ଥିତ ରହି ଶିବିରାର୍ଥୀ କନ୍ୟାମାନଙ୍କୁ ନାରୀ ଶିକ୍ଷା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। କନ୍ୟା ଶିବିରର ପ୍ରାରମ୍ଭରେ କନ୍ୟାମାନେ ଗ୍ରାମ୍ୟ ଦର୍ଶନ, ମନ୍ଦିର ଦର୍ଶନ ନିମନ୍ତେ ବସ୍ ଯୋଗେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଭ୍ରମଣ ସହିତ ଶ୍ରୀ ଶ୍ରୀ ଚାଟେଶ୍ୱରାୟ ମନ୍ଦିର ଇତ୍ୟାଦି ସ୍ଥାନ ପରିଭ୍ରମଣ କରିଥିଲେ। ଶିବିରାର୍ଥୀମାନଙ୍କ ମଧ୍ୟରେ ରଙ୍ଗୋଲି, ଆଦର୍ଶ ଗୃହ ପ୍ରଦର୍ଶନୀ, ପିଠାପଣା ପ୍ରସ୍ତୁତି, ବର୍ଜ୍ୟବସ୍ତୁର ପ୍ରସ୍ତୁତ ସାମଗ୍ରୀ, ରିବନ ବନ୍ଧା, ଶଙ୍ଖ ଫୁଙ୍କା, ହୁଳହୁଳି, ପୁଚି ଇତ୍ୟାଦି ପ୍ରତିଯୋଗିତା କରାଯାଇ ବିଚାରକମାନଙ୍କ ଦ୍ୱାରା ମୂଲ୍ୟାଙ୍କନ ହୋଇଥିଲା। ବିଦ୍ୟାଳୟର ଗୁରୁମା ଶ୍ରୀମତୀ ପ୍ରତିମା ସାହୁ ଅବତରଣ ପାଠ କରିଥିବା ବେଳେ ଗୁରୁମା ଶ୍ରୀମତୀ କାମନା ରାଣୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ ଏକ ଦିନର ଶିବିର ପ୍ରାତଃ ପର୍ଯ୍ୟାୟରୁ ଆରମ୍ଭ ହୋଇ ସନ୍ଧ୍ୟାରେ ସାରିମନ୍ତ୍ର ପାଠପୂର୍ବକ ସମାପ୍ତ ହୋଇଥିଲା।
ମୁଁ ଡକ୍ଟର ଗୀତାଞ୍ଜଳି ରଥ, ସିଟି ହସ୍ପିଟାଲ କଟକରେ ସିନିୟର ଗାଇନିକ୍ ସ୍ପେଶାଲିଷ୍ଟ ଅଛି।
ଆଜି ଯେଉଁ ସୁନ୍ଦର କନ୍ୟା ଶିବିର ଯେଉଁ କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି, ଆପଣଙ୍କୁ ଅତିଥି ଭାବରେ ଡାକିଛନ୍ତି, କ'ଣ ପିଲାମାନଙ୍କୁ କି ପ୍ରକାର ଆଶୀର୍ବଚନ ଦେବେ, କି ପ୍ରକାର ଉପଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଆଗରୁ ଅନ୍ୟ ଆଡ଼େ ଯାଇଛି, କିନ୍ତୁ ଏଇ ଯେଉଁ କନ୍ୟା ଶିବିରକୁ ମୋତେ ଡାକିଛନ୍ତି ଆଜି, ମୋତେ ସେମାନଙ୍କର ଯେଉଁ ଏଇଟା ଗୋଟେ ନିଆରା ଭାବରେ ସେଲିବ୍ରେଟ୍ କରୁଛନ୍ତି। ସକାଳୁ କ'ଣ ଯାଇଥିଲେ କେଉଁଠିକି ଛୁଆମାନଙ୍କୁ ବୁଲେଇବା ପାଇଁ, ତାଙ୍କ ଭିତରେ ସବୁ ବିଭିନ୍ନ ପ୍ରତିଯୋଗିତା ସବୁ ହେଉଛି, ଝୋଟି ପ୍ରତିଯୋଗିତା, ତାପରେ କ'ଣ ପିଠା ତିଆରି ପ୍ରତିଯୋଗିତା ସବୁ ହେଉଛି। ଦେଖିଲି ଗୁରୁମା ମାନେ ଅଛନ୍ତି, ପ୍ଲସ୍ ଅନ୍ୟ ଲେଡ଼ିଜ୍ ପେରେଣ୍ଟସ୍ ମାନେ ବି ଅଛନ୍ତି କିଏ କିଏ। ତେଣୁ ସେମାନଙ୍କୁ ଜାଣିବା ପାଇଁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ବିଷୟରେ ଟିକେ କହିଲି।
ମୁଁ ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ମର୍କତନଗର, ସେକ୍ଟର 9, ସିଡିଏ, କଟକ। କନ୍ୟା ଶିବିରର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କନ୍ୟାମାନଙ୍କର କେମିତି ଶୃଙ୍ଖଳିତ ରହିବେ, ସଚେତନ ରହିବେ, ଆଜି ଯେଉଁ ବିଶୃଙ୍ଖଳା ହେଉଛି ସମାଜରେ ସେଠାରୁ ଦୂରେଇକି ରହିବେ। ଆଜି ବିଭିନ୍ନ ପ୍ରଲୋଭନରେ ପଡ଼ି ଏ ଝିଅମାନଙ୍କର ଅବସ୍ଥା ଯେଉଁଭଳିଆ ହେଉଛି, ତାଙ୍କୁ କେମିତି ସେ ଦିଗରୁ ହଟେଇ ପୁଣି ତାଙ୍କୁ ଭଲ ଦିଗକୁ ଆଣିବା ଆଉ ତାଙ୍କର ସଚେତନତା ସୃଷ୍ଟି କରିବା, ବିଭିନ୍ନ ଡାକ୍ତରଙ୍କ ମାଧ୍ୟମରେ, ଗାଇନୋଲୋଜିଷ୍ଟ ମାଧ୍ୟମରେ ଏସବୁ ଆମେ କରୁଛୁ।
କେଉଁ କେଉଁ ଗାଇନୋଲୋଜିଷ୍ଟ ମାନେ ଆସିଥିଲେ?
ଆମର ଡକ୍ଟର ପୂର୍ଣ୍ଣ ମହାପାତ୍ର ଆସିଥିଲେ, ଏବେ ଡକ୍ଟର ଗୀତା ରଥ ଏବେ କହୁଛନ୍ତି, ଆଉ ତା ସହିତ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ମଧ୍ୟ ନିରଞ୍ଜନ ମହାନ୍ତି ମହାଶୟ ମଧ୍ୟ ସେ ବି ଆସିଥିଲେ। ଭାରତବର୍ଷ ଏକ ହିନ୍ଦୁ ରାଷ୍ଟ୍ର, ଆଉ ଭାରତବର୍ଷରେ କେମିତି ଆମର ଯେଉଁ ଯୌଥ ପରିବାର ଥିଲା, ବଡ଼ ପରିବାର ଥିଲା, ସେ ପରିବାର କେମିତି ରହୁ ଆଉ ସମସ୍ତେ ମିଳିମିଶି ରହନ୍ତୁ। ଏଇ ଯେଉଁ ଝିଅମାନେ ଯାଉଛନ୍ତି, ଆଗାମୀ ଦିନରେ ତାଙ୍କର ମ୍ୟାରେଜ୍ ବି ହେବ, କୌଣସି ଘରର ଜଣେ କୂଳ ବୋହୂ ହେବେ, ସେ ଘର କେମିତି ଉଜ୍ଜଳ ହେବ, ସେ ପରିବାର କେମିତି ଭଲ ରହିବ, ସମସ୍ତଙ୍କ ସହିତ କେମିତି ସମ୍ପର୍କ ରକ୍ଷା, ହଁ, ପରିବାର ସହିତ କେମିତି ସମ୍ପର୍କ ରକ୍ଷା କରିବେ ଆଉ ସଚେତନ ରହିବେ। ସେ ନିଜେ ଯଦି ସଚେତନ ହେବେ, ସଚେତନ ହେଲେ ତାହେଲେ ଦେଶର ଅଗ୍ରଗତି ନିଶ୍ଚିତ ହେବ।
ମୁଁ କାମନା ରାଣୀ ମିଶ୍ର। ମୁଁ ଆମ ଏଇ ସ୍କୁଲରେ 17 ବର୍ଷ ହେଲା କାର୍ଯ୍ୟ କଲିଣି। ଆଜି ଆମର କନ୍ୟା ଶିବିର କରୁଛୁ। ତ ଏଥିରେ ଆମେ ଶିଶୁ ଭଉଣୀମାନଙ୍କୁ ବର୍ତ୍ତମାନ ପରିସ୍ଥିତି ସହିତ କେମିତି ଚଳିବାକୁ ପଡ଼ିବ, ଗୋଟେ ପରିବାର ଗଠନରେ ନାରୀର ଭୂମିକା, ଗୋଟେ ଝିଅ କେତେ ଷ୍ଟେପ୍ ଦେଇକରି ଯାଉଛି, ଜାୟା, ଜନନୀ, କନ୍ୟା, ଭଗିନୀ ସବୁ ରୂପକୁ ଅତିକ୍ରମ କରିବାକୁ ପଡ଼ୁଛି। ତେଣୁ ତାକୁ ସେଇ ସେଇ ଅବସ୍ଥାରେ କ'ଣ କ'ଣ ଅଭିନୟ କରିବାକୁ ପଡ଼ିବ, ସେଥିପାଇଁକିନା ଆମେ ବ୍ୟବସ୍ଥା କରୁଛୁ। ତ ତାଙ୍କୁ ସେଇ ଗୁଣ ଗୁଡ଼ା ଶିଖେଇବୁ ଏବଂ କିଛି ନହେଲେ ବି ସେମାନେ ପରିବାର ଗଠନ ତାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ଅଛି। ତେଣୁ ସିଏ ସେଇ ପରିବାରକୁ କିପରି ଭଲ ଭାବରେ ଗଠନ କରିପାରିବେ, ନିଜର ଅଭିନୟ ଯେଉଁ ଗୋଟେ ପରେ ଗୋଟେ ସ୍ତର ଦେଇକି ଯାଉଛନ୍ତି, ସେଇ ସ୍ତରକୁ କିପରି ସେମାନେ ଅତିକ୍ରମ କରିକି ଯିବେ, ଆମେ ସେଥିପାଇଁ ତାଙ୍କୁ ଆଜିଠୁ ପ୍ରସ୍ତୁତ କରୁଛୁ। ଏବଂ କନ୍ୟା ଶିବିରରେ ଆମେ ଷଷ୍ଠରୁ ନବମ ଶ୍ରେଣୀ ସଂଯତ ହେବେ, ନିଜର ଖାଦ୍ୟପେୟ, ବ୍ୟାୟାମ କରିବା, ଶୋଇବା, ଠିକ୍ ସମୟରେ ଖାଇବା, ଠିକ୍ ପୁଷ୍ଟିକର ଆହାର ଖାଇବା, ତା ସହିତ ନିଜର ଗୁଣାବଳୀ, ଚରିତ୍ର ଗଠନ। ଯେହେତୁ ଏଇ ସମୟଟା ଚରିତ୍ର ଗଠନର ମୁଖ୍ୟ ସମୟ, ତେଣୁ ସବୁ ଦିଗକୁ ଏହି ସମୟରେ ବିକାଶର ପୂର୍ଣ୍ଣାଙ୍ଗ ବିକାଶ ହେବାର ସମୟ, ତେଣୁ ସବୁ ଦିଗରେ ଯେପରି ସେମାନେ ଭଲ ଭାବରେ ବିକଶିତ ହେଇପାରିବେ, ସେଥିପାଇଁ ତାଙ୍କୁ ଆମେ ପ୍ରେରଣା ଦେଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।